ଅଧ୍ୟକ୍ଷ ଆସୁଛନ୍ତି, ଏପଟେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଛାମୁଆ ସଂଗଠନ ସହିତ ବୈଠକ କରୁଛନ୍ତି।
ଆମର ମଧ୍ୟ ବିରାଟ ଆକାରରେ ଗୋଟେ ବୈଠକ ଡକା ହେଇଛି ଖୋର୍ଦ୍ଧା ସହରରେ।
କେବେ?
ସେଇ 29 ତାରିଖ। ତାଙ୍କର ନଡ଼ା ଆସୁଛନ୍ତି, ଇଆଡ଼େ ନବୀନ ବାବୁ ଡାକିଛନ୍ତି, ଇଆଡ଼େ ଶରତ ପଟ୍ଟନାୟକ 29 ତାରିଖ ଦିନ କହିଛନ୍ତି ଖୋର୍ଦ୍ଧାର ଗୋଟେ ବୈଠକ କରିବା ପାଇଁ। ମୁଁ ଏଇନା ଖୋର୍ଦ୍ଧାରେ ଆସୁଛି। ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ଗାର୍ଡ଼େନ୍, ସେଥିରେ 5 ଏକର ଜମି ସରକାର ଦେଲେ, ମିଶେଇଲୁ। ଟାଟା କମ୍ପାନୀ, ଜିତୁ ମିତ୍ର MLA Khordha, Sanjay Patnaik, ଶିଶିର ପରିଡ଼ା ଏବଂ ଅନ୍ୟାନ୍ୟମାନେ ହାରାହାରି 500ରୁ 1000 ଲୋକ ପ୍ଲାଣ୍ଟେସନ୍ କରିକି ଆସୁଛୁ। ସେ ଯେଝା ଦଳ କାମ ଯିଏ କରୁଛନ୍ତି, ସେଥିରେ ଦେଖିବାର କିଛି ନାହିଁ। ନବୀନ ବାବୁଙ୍କର ଭୟ ହେଇଗଲାଣି ଭାରି ଜୋରରେ। ଖାଲି ତାଙ୍କର ଇଡି ଭୟ। ଇଡି କାଳେ ପଶିଯିବେ କି, ତାଙ୍କ ଘରେ ପଶିଯିବେ କି, ତାଙ୍କର ଯେଉଁ 17 18 ଜଣ MLA MP ପଡ଼ିଛନ୍ତି ଚିଟ୍ ଫଣ୍ଡରେ, CBI ପଶିଯିବ କି, ତାଙ୍କର ଯେଉଁ ଭୟ, ସେଇ ଭୟରେ ସେ ଡାକିଛନ୍ତି ସବୁ MLA ମାନଙ୍କୁ ତାଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ। ଯାଇଥିଲି, ମୋର ଗୋଟେ ସାନ ଭାଇ ଦୁଶାସନ ସ୍ୱାଇଁ, ତାଙ୍କ ଝିଅ ସେ ବାହାରରେ ମୁଁ ଥିଲି, ସେ ବାହାର କରିବାରେ ବି ମୁଁ ଯୋଗ ଦେଇଛି। ଏବଂ ସେ ଯେ ମରିଛନ୍ତି ସାହୁ, ତାଙ୍କ ପାଇଁ ଦୁଶାସନ ସ୍ୱାଇଁ ସେଠି ଗୋଟେ ବଢ଼ିଆ ଘର ଜମି କିଣିକିରି ଶିଶୁପାଳ ଘର କରି, ଯେଉଁ ଘରେ ସେ ମରିଛନ୍ତି। ଏବଂ ମୁଁ ଜାଣିଛି ସେ ପ୍ରଥମେ ଜଣେ ଟ୍ୟୁସନ୍ ଟିଚର୍ ଥିଲେ, ତାଙ୍କ ଝିଅକୁ ଟ୍ୟୁସନ୍ କରୁଥିଲେ, ସେଇଠୁ ପ୍ରେମ ବଢ଼ିଲା, ବିବାହ ହେଇଥିଲା, ଖୁବ୍ ଭଲ ଲୋକ ଥିଲେ। କିନ୍ତୁ ହଠାତ୍ କାହିଁକି ତା ମତ ପରିବର୍ତ୍ତନ ହେଇ ଖାଲି ଦିନ ରାତି ଡ୍ରିଙ୍କସ୍ କଲେ, ଭୟଙ୍କର ଡ୍ରିଙ୍କସ୍ କଲେ। ତାପରେ ଏଭଳିଆ ପରିସ୍ଥିତି ହେଇଛି। ମୁଁ ବଡ଼ ମର୍ମାହତ। ମୁଁ କାଲି ଯାଇଥିଲି ସେ ବଡ଼ି ପାଖକୁ, ଆପଣ ମିଡ଼ିଆ ମାନେ ଥିଲେ। କାହିଁକି ଏଭଳିଆ ଘଟଣା ଘଟିଛି ମୁଁ ଅନୁସନ୍ଧାନ କରୁଛି, କିଛି ଜାଣିନି। ବଡ଼ ଦୁଃଖର ବିଷୟ, ଏକଦମ ଦାରୁଣ ଦୁଃଖ। ଆମ ଝିଅଟା ବିଧବା ହେଇଗଲା। ମୁଁ ଜାଣିନି, ମୁଁ ଅନୁସନ୍ଧାନ କରୁଛି। ଅନୁସନ୍ଧାନ କଲେ ଜଣାପଡ଼ିବ। ଏବଂ ଯଦି କିଏ ସମ୍ପୃକ୍ତ, ସେ ଯେଉଁ ଲୋକ ହଉ, ଯେଡ଼େ ଲୋକ ହଉ, ଆମେ ନିଶ୍ଚିନ୍ତ ଏକାଠି ହେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Press the subscribe button to stay updated.